ଶକ୍ତି ରହିଛି, ତିନୋଟି ଗୁଣ ରହିଛି। ଗୋଟେ ହେଉଛି ସତ୍, ଗୋଟେ ଚିତ୍, ଗୋଟେ ହେଉଛି ଆନନ୍ଦ। ତେଣୁ ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ସମସ୍ତଙ୍କ ଭିତରେ ଗୋଟିଏ ଆଦିମ ଆକୃତି ଆଗ୍ରହ ଥିଲା ଯେ ସେ କେମିତି ବଞ୍ଚିବ। ଏଇ ବଞ୍ଚିବାର ଦିଗରେ ଯେଉଁଗୁଡ଼ିକ ପ୍ରତିବନ୍ଧକ ହେଉଥିଲା, ସେ ଚାହୁଁଥିଲା ସେ ପ୍ରତିବନ୍ଧକକୁ ଟଳେଇକି ଚାଲିବା ପାଇଁକା, ଆଡ଼େଇ ଦେବା ପାଇଁକା। ଆଉ ଜୀବନରେ ଚାହୁଁଥିଲା ଯେ ସେ କେମିତି ସେ ଶାଶ୍ୱତ ଆନନ୍ଦକୁ ସେ ଉପଭୋଗ କରିବ, ତା ଜୀବନଟାକୁ କିଭଳି ଭାବରେ ସେ ଆନନ୍ଦମୟ କରିକି ତୋଳିବ। ତେଣୁ ଏଇ ଯେଉଁ ଜିନିଷଟି ତା ଭିତରେ ରହିଛି self protection, self preservation and self procreation. ଏଇ ତିନୋଟି ଜିନିଷ ଜୀବଜଗତ ସୃଷ୍ଟି ହେଲା ବେଳକୁ ଥିଲା। ଆଜି ବି ମଧ୍ୟ ବିଜ୍ଞାନ ତାର ଚମତ୍କାରିତା ଦେଖାଇଲେ ମଧ୍ୟ ଆଜି ମଣିଷ ଭିତରେ ସେଇ ଆକୃତି ରହିଛି। ମଣିଷ ଚାହୁଁଛି ମୁଁ କେମିତି ବଞ୍ଚିବି। ଯେତେ ଦିନ ଯାକେ ମଣିଷ ସଭ୍ୟତା ଥିବ, ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ମଣିଷ ଚାହିଁବ ଯେ ମୁଁ କେମିତି ବଞ୍ଚି ରହିବି। କିନ୍ତୁ ଏ ଧର୍ମର ଗ୍ଲାନିଟା କ'ଣ ହୁଏ? ଆମେ କହୁ ଯେ ଧର୍ମର ଗ୍ଲାନି ହୁଏ ବୋଲି। ଏ ଧର୍ମର ଗ୍ଲାନିଟା କ'ଣ? ଧର୍ମ ଯଦି ହେଲା ବଞ୍ଚିବା ଏବଂ ବଢ଼ିବା। ଅନେକ ପଣ୍ଡିତ ଯେଉଁମାନେ କି ବ୍ୟାଖ୍ୟା କରିଛନ୍ତି ଧର୍ମକୁ ନେଇକି, ଅନେକ ପ୍ରକାରର ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପୁରୁଷୋତ୍ତମଙ୍କର ପ୍ରତିଟି ଅଙ୍ଗ ସଞ୍ଚାଳନ କହିଦିଏ ଧର୍ମଟା କ'ଣ। ପୁରୁଷୋତ୍ତମ ହେଉଛନ୍ତି ଧର୍ମର ମୂର୍ତ୍ତ ବିଗ୍ରହ। ପୁରୁଷୋତ୍ତମଙ୍କ କଥାକୁ କୋଟି କୋଟି ମଣିଷ କାଟିଦେଲେ ବି ମଧ୍ୟ ତାଙ୍କ କଥାଟା ହେଉଛି ଆପ୍ତବାକ୍ୟ। କୋଟି କୋଟି ମଣିଷ ଯଦି କାଟିଦେବେ, ନାଇଁ ଏ କଥା ଭୁଲ, ତଥାପି ମଧ୍ୟ ତାଙ୍କ କଥା ଭୁଲ ହୁଏନି। ନିର୍ଭୁଲ ଚିରନ୍ତନ ତାଙ୍କ କଥା। ତେଣୁ ପୁରୁଷୋତ୍ତମଙ୍କର ପ୍ରତିଟି ଅଙ୍ଗ ସଞ୍ଚାଳନ, ପ୍ରତିଟି କଥା ହେଉଛି କ'ଣ ନା ଧର୍ମଭିତ୍ତିକ। ଏଇ ଯେ ସତ୍ୟ ଯୁଗର କଥା, ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର କଥା, ଆଜିର କଳି ଯୁଗର କଥା, ବାରମ୍ବାର ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ସେ ଗୋଟିଏ ଜିନିଷକୁ କହିଛନ୍ତି, ଜେନାତ୍ମନ ତଥାନେଶାଂ ଜୀବନ ବର୍ଦ୍ଧନ ଚାପି ଧିୟତେ ସହ ଧର୍ମ। ଉପନିଷଦର ଯେଉଁ କଥା ଆଜି ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ସ୍ମରଣ କରାଇ ଦେଇଗଲେ, ଜେନାତ୍ମନ ତଥାନେଶାଂ ଜୀବନ ବର୍ଦ୍ଧନ ଚାପି ଧିୟତେ ସହ ଧର୍ମ। ସେ ମହାଭାରତ ଯୁଗର କଥା, ଯେତେବେଳେ ଶାନ୍ତି ପର୍ବରେ କୁହାଯାଇଥିଲା ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା। ଧର୍ମ ଭିତରେ ରହିଛି କ'ଣ ନା ଜୀବନ ବୃଦ୍ଧିର କଥା ରହିଛି। କିନ୍ତୁ ଅପରିପକ୍ୱ ମଣିଷମାନଙ୍କୁ ନେଇକି ଆଜି ଧର୍ମ ଯେତେବେଳେ ଦିଗହରା ହେଇଗଲା, ଏଇ ବଞ୍ଚିବା ବଢ଼ିବାର ପଥଟା ମଣିଷ ଯେତେବେଳେ ବିଭ୍ରାନ୍ତିକର ହେଇଗଲା, ପଥଭ୍ରଷ୍ଟ ହେଇଗଲା, ସ୍ରଷ୍ଟାଙ୍କର ଯେ ସୁନ୍ଦର ସୃଷ୍ଟି ଯେତେବେଳେ ବିଲୋପ ହେବାକୁ ବସିଲା, ତାଙ୍କ ସ୍ରଷ୍ଟାଙ୍କର ଯେ ଶ୍ରେଷ୍ଠ ସୃଷ୍ଟି ମଣିଷ, ଏ ମଣିଷ ଯେତେବେଳେ ସ୍ରଷ୍ଟାଙ୍କର ଯେଉଁ ନିୟମ ରହିଛି, ପ୍ରକୃତିର ଯେଉଁ ନିୟମ ରହିଛି, ଏ ନିୟମରୁ ଯେତେବେଳେ ବିଚ୍ୟୁତ ହେଲା, ସେତେବେଳେ ଦେଖାଦେଲା ଗୋଟେ ଧର୍ମର ଗ୍ଲାନି ଦେଖାଦେଲା। ସେତିକିବେଳେ ହିଁ ପୁରୁଷୋତ୍ତମ ଅବତରଣ କଲେ, ଜନ୍ମଗ୍ରହଣ କଲେ ମଣିଷକୁ ସେ ଧର୍ମର ରାସ୍ତାରେ ନେଇଯିବା ପାଇଁକା। ଏ ମନୁଷ୍ୟ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ତାର ମାତୃଗର୍ଭରେ ସଂକଳ୍ପ କରିକି ଆସିଥିଲା ଯେ ମୁଁ ଯେତେବେଳେ ପୃଥିବୀର ଆଲୋକ ଦେଖିବି, ସେତେବେଳେ କେବଳ ତମରି କାମ ହିଁ କରିବି। କିନ୍ତୁ ଯେଉଁ କଥା କୁହାଯାଏ, ଧରା ମାଟି ଲୋଭେ ନର ଭୁଲିଯାଏ ନିତ୍ୟ କାଳର ସତ୍ୟ କଥା, ଯୁଗେ ଯୁଗେ ତେଣୁ ବୁଦ୍ଧ ରସୁଲ ଆସି ଓଠ ଧରି ଉଠାଏ କଥା। ଯେ ମଣିଷ ଯେତେବେଳେ ତାର ପରିଚୟଟାକୁ ହରାଇ ବସେ। ଗୋଟେ ଗପ ସବୁ ଜାଗାରେ କହନ୍ତି, ଅନେକ ଜାଗାରେ ଶୁଣିଥିବେ। ଗୋଟେ ମେଣ୍ଢା ଜଗୁଆଳ ଯାଉ ଯାଉ ଦେଖିଲା ଯେ ଗୋଟେ ମେଣ୍ଢା ଚରଉଛି, ଦେଖିଲା ଗୋଟେ ସିଂହ ଛୁଆଟିଏ, ତାକୁ ସେ ନେଇ ଆସିଲା, ପାଳିଲା। ସବୁଦିନ ମେଣ୍ଢା ସାଙ୍ଗରେ ସେ ଯାଏ। ଦିନେ ଗୋଟେ ସିଂହ ଆସିକି ଦେଖିଲା ବେଳେ ପହଞ୍ଚିଲା, ସେ ସିଂହକୁ ଦେଖିକି ମେଣ୍ଢାମାନେ ଧାଇଁକି ପଳେଇଲେ, ସିଂହ ଛୁଆ ବି ଧାଇଁକି ପଳେଇଲା। ସିଂହ ଆଶ୍ଚର୍ଯ୍ୟ ହେଲା, କହିଲା ଇଏ ଗୋଟେ ସିଂହ ଛୁଆଟା ମୋତେ ଦେଖିଲେ ଯୁଦ୍ଧ କରିଥାନ୍ତା, ଲଢ଼େଇ କରିଥାନ୍ତା, ଇଏ କ'ଣ ପଳେଇ ଯାଉଛି ଲାଞ୍ଜ ଦେଖିକିରି। ଗଲା, ତାକୁ ଝାମ୍ପି ଆଣିଲା। ଝାମ୍ପି ଆଣିକିରି ଗୋଟେ ଝରଣା କୂଳକୁ ନେଲା। ପଚାରିଲା, କହିଲା ମୁଁ କିଏ? ନା ଆପଣ ହେଉଛନ୍ତି ଜଙ୍ଗଲ ରଜା, ଆପଣ ହେଉଛନ୍ତି ପଶୁରାଜ ସିଂହ। ନା ତୁ କିଏ? ନା ମୁଁ ମେଣ୍ଢା। ନା ଝରଣା ପାଣିକି ଚାହିଁ ଟିକେ। ଯେମିତି ଝରଣା ପାଣିକି ଚାହିଁ ଦେଇଛି, ତାହେଲେ ଦେଖ ମୋ ମୁହଁଟା କେମିତିଆ ଆଉ ତୋ ମୁହଁଟା କେମିତି ଦେଖାଯାଉଛି? ନା ଆପଣଙ୍କ ମୁହଁ ଭଳିଆ ମୋ ମୁହଁଟା ଦେଖାଯାଉଛି। ନା ତାହେଲେ ମୁଁ ଯଦି ହେଲି ପଶୁରାଜ ସିଂହ, ତାହେଲେ ତୁ କ'ଣ? ସେତେବେଳେ ତାର ପ୍ରକୃତିଟା ମନେ ପଡ଼ିଗଲା ଯେ ସିଏ ହେଉଛି ସିଂହ। ସେଥିପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଗଲେ, ଅମୃତର ସନ୍ତାନ ତୁମେ, ଅମୃତ ତୁମ ଜୀବନ ଧାରା, ମରଣ ଭୋଜି ମରଣ ଖୋଜି ହୁଅରେ କିଆଁ ସର୍ବହରା।
ଉପନିଷଦର କଥା, ଯେଉଁ କଥା ସେଦିନ ଆହ୍ୱାନ କରୁଥିଲା, ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର। ଆମେମାନେ ପ୍ରତି ପ୍ରତ୍ୟେକ ହେଉଛେ ସେଇ ଅମୃତର ସନ୍ତାନ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଛି ନୂଆ କଥା କହିନାହାନ୍ତି। ପୂର୍ବବର୍ତ୍ତୀଙ୍କ ଅଧିକାର କରି ହିଁ ତ ପରବର୍ତ୍ତୀଙ୍କର ଆବିର୍ଭାବ। ଯେଉଁ ଯେଉଁ ପ୍ରାଚୀନ ଜିନିଷକୁ ଆମେମାନେ ଭୁଲି ଯାଇଛେ, ସେ ପ୍ରାଚୀନ ଜିନିଷଟାକୁ ଆଜି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ଆମେମାନେ ପ୍ରତି ପ୍ରତ୍ୟେକ ନବୀନ ଆକାରରେ ଆଜି ପାଇପାରିଛେ। ସେଥିପାଇଁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ନଧରେ ପ୍ରେରିତ ବର୍ତ୍ତମାନ, ଅନ୍ଧତମରେ ହୁଏ ପ୍ରୟାଣ। ଯିଏ ବର୍ତ୍ତମାନର ପ୍ରେରିତ ପୁରୁଷୋତ୍ତମଙ୍କୁ ଜୀବନରେ କେନ୍ଦ୍ର କରିକି ନ ଚାଲେ, ତାଙ୍କର ଅନୁଶାସନରେ ବିଶାସିତ ହେଇକି ନ ଚାଲେ, ତା ଜୀବନଟା ଗୋଟେ ଅନ୍ଧକାରାଚ୍ଛନ୍ନ ହେଇକି ଚାଲେ। ଯେତେବେଳେ ଓଡ଼ିଶାର ଅନେକ ବାବା ଆରେଷ୍ଟ ହେଇକି ଗଲେ, ଆପଣମାନେ ଜାଣିଥିବେ, ଭାରତବର୍ଷରେ ମଧ୍ୟ ଅନେକ ପ୍ରତିଷ୍ଠିତ ବାବା ଆରେଷ୍ଟ ହେଇକି ଯେତେବେଳେ ଜେଲ୍ ଭିତରେ ପଶିଗଲେ, ସେତେବେଳେ ଅନେକ ଲୋକ ଆମମାନଙ୍କୁ ଶିଖୁଲେ, କହିଲେ ଧଳା ଧୋତି ପଞ୍ଜାବୀ ବାଲା କେବେ ଆରେଷ୍ଟ ହେବେ ଦେଖାଯାଉ। କିନ୍ତୁ ସତ୍ସଙ୍ଗ ପାଞ୍ଚ ପୁରୁଷ ଅତିକ୍ରମ କରିଗଲାଣି। ବାବାମାନେ ଯେତେବେଳେ ଆରେଷ୍ଟ ହେଇକି ଗଲେ, ଆମକୁ ଯେତେବେଳେ ଲୋକମାନେ ସମାଲୋଚନା କରୁଥିଲେ, ସନ୍ଦେହ କରୁଥିଲେ, ସେହି ସମୟରେ ୟୁନେସ୍କୋ 2019 ମସିହାରେ ଡିକ୍ଲେୟାର କଲା, Satsang is the most honest religious organization of the world. ପୃଥିବୀର ସବୁଠାରୁ ସଚ୍ଚୋଟ ଆଧ୍ୟାତ୍ମିକ ଅନୁଷ୍ଠାନ ହେଉଛି ଏ ସତ୍ସଙ୍ଗ। 2019 ମସିହାରେ ଫ୍ରାନ୍ସର ପ୍ୟାରିସରେ ପ୍ରତିଷ୍ଠିତ ୟୁନେସ୍କୋ ଡିକ୍ଲେୟାର କଲା। ତାର ପରବର୍ତ୍ତୀ ସମୟରେ 2022 ମସିହାରେ ଡିକ୍ଲେୟାର କଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ସତ୍ସଙ୍ଗ ଯେ ଜଳ ସଂରକ୍ଷଣ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛି ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସେ ପୁରସ୍କାର ପାଇଥିଲା, ସତ୍ସଙ୍ଗ ଦେଓଘର ପୁରସ୍କାର ପ୍ରାପ୍ତ ହେଇଥିଲା। ତେଣୁ ଏଇ ଯେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ଏ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଧର୍ମର ଯେ ବ୍ୟାଖ୍ୟା, ଧର୍ମର ଯେ କଥା ଅତି ସ୍ପଷ୍ଟ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି କହିଛନ୍ତି। ଆଉ କହିଗଲେ, ନଧରେ ପ୍ରେରିତ ବର୍ତ୍ତମାନ, ଅନ୍ଧତମରେ ହୁଏ ପ୍ରୟାଣ। ସେଦିନ ଯେତେବେଳେ ଶ୍ରୀ ଚୈତନ୍ୟ ଦେବଙ୍କର ଘଟଣା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ବିଶିଷ୍ଟ ପଣ୍ଡିତ ଥାନ୍ତି, ପ୍ରବଚନରେ ସବୁ ଲୋକମାନଙ୍କୁ ପ୍ରଗଳ୍ଭ କରିଦିଅନ୍ତି, ମୋହିତ କରିଦିଅନ୍ତି। ପ୍ରବଚନ ଦିଆହେଉଛି, ହଜାର ହଜାର ଲୋକ ସେଠି ବସିକି ଶୁଣୁଛନ୍ତି ମନ୍ତ୍ରମୁଗ୍ଧ ହେଇକିରି, କିନ୍ତୁ ନିମେଇ ପଣ୍ଡିତ ଇଆଡ଼େ ସିଆଡ଼େ ଇତସ୍ତତ ହେଇକି ଚାହୁଁଛି। ତାଙ୍କର ଆଖି ଯେତେବେଳେ ପଡ଼ିଯାଇଛି, ସେତେବେଳେ ଭାବୁଛନ୍ତି ଯେ ଏତେ ଦିନ କାଳ ମୁଁ ପ୍ରବଚନ ଦେଇଛି, ସମସ୍ତେ ମନ୍ତ୍ରମୁଗ୍ଧ ହେଇକି ଶୁଣୁଛନ୍ତି, ଏ ଲୋକଟା କାହିଁ ଶୁଣୁନି? ଯେତେବେଳେ ପ୍ରବଚନ ସରିଯାଇଛି, ଯେତେବେଳେ ପଚାରୁଛନ୍ତି ଯେ ମୋ କଥା କ'ଣ ଆପଣଙ୍କ ମନକୁ ଗଲାନି କି? ନିମେଇ ପଣ୍ଡିତ ବୟସରେ ଢେର ସାନ, ସେ ସେତେବେଳେ କହୁଛନ୍ତି, ଆପଣ ଖୁବ୍ ଚମତ୍କାର ପ୍ରବଚନ ଦେଉଛନ୍ତି, କିନ୍ତୁ ଯାହାଙ୍କ ବିଷୟରେ ଆପଣ ଏତେ ପ୍ରବଚନ ଦେଉଛନ୍ତି, ଆପଣ ତାଙ୍କୁ ଦେଖିଛନ୍ତି? ପଣ୍ଡିତଙ୍କର ସବୁ ଜ୍ଞାନ, ସବୁ ବୁଦ୍ଧି ସେଇଠି ହଜିଗଲା। ଯାହାଙ୍କୁ ଦେଖିନାହାନ୍ତି ତାଙ୍କ ବିଷୟରେ ଆପଣ ଏତେ ପ୍ରବଚନ କ'ଣ ଦେଉଛନ୍ତି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତତ୍ତ୍ୱ କଥା ହିଁ ଶାସ୍ତ୍ରରେ ଥାଏ, ମିଳେ କିରେ ସେଥିରେ ଭଗବାନ? ପୁରୁଷୋତ୍ତମଙ୍କ ଶରଣ ନେଲେ ମିଳେ ଯାଇ ତାର ଅନୁସନ୍ଧାନ। ଯେଉଁ ଗାଁକୁ ଯିବେ, ଆଜିକାଲି ଲୋକମାନେ ପୁରାଣ ଶାସ୍ତ୍ର ପଢ଼ିକିରି, ମୁଁ ଗୋଟେ ଗୋଟେ ଗାଁକୁ ଡିପି ୱାର୍କକୁ ଗଲାବେଳକୁ ସେ ଲୋକ ମୋ ପାଖରେ ଭାଗବତର କଥା, ପୁରାଣର କଥା ଏତେ ଗପିଯାଆନ୍ତି, ମୁଁ କେବେ ବି ମଧ୍ୟ ସେ କଥା ଶୁଣିନଥାଏ। ଭାବେ ମନେ ମନେ, ଲେମ୍ବୁ ଲେମ୍ବୁ କହିଲେ ପାଟିଟା କେବେ ବି ମଧ୍ୟ ଖଟା ହୁଏନି, ଲେମ୍ବୁକୁ ଖାଇଲେ ହିଁ ପାଟିଟା ଖଟା ହୁଏ। ଆଜି ତ ଧର୍ମ ଏଇ ଭିତରେ ସୀମିତ ରହିକି ଚାଲିଛି, ପ୍ରବଚନ ଭିତରେ ସୀମିତ ହେଇଛି ଆଜି ଧର୍ମ। ଆଜି କେତେ ଗୁଡ଼ିଏ ଅନୁଷ୍ଠାନ ଭିତରେ ଆଜି ଧର୍ମ ଯେତେବେଳେ ସୀମିତ ହେଇଛି, ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧର୍ମକୁ ଆଜିକି ନେଇକି ଆସିଛନ୍ତି ବାସ୍ତବ ଚଳନୀ ଭିତରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଧର୍ମ ଯଦି ନ ଫୁଟିଲା ଜୀବନ ତୋର ପ୍ରତିଟି କର୍ମେ, ବାତିଲ କରି ରଖ ତାକୁ, କି ହବ ତୋର ଏଭଳି ଧର୍ମ? ସେଦିନ ବନାରସର ଜଣେ ବିଜୟୀ ପଣ୍ଡିତ ଜଣେ ଆସିଛନ୍ତି, ଚାରିଆଡ଼େ ସବୁ ପଣ୍ଡିତମାନଙ୍କୁ ସେ ପରାସ୍ତ କରିକି ଜ୍ଞାନରେ ଆସିକି ପହଞ୍ଚନ୍ତି ଅନୁକୂଳ ଚନ୍ଦ୍ରଙ୍କ ପାଖରେ। ଶୁଣିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଅଛନ୍ତି, ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, କହୁଛନ୍ତି ଆପଣଙ୍କୁ ମୁଁ ପରୀକ୍ଷା କରିବାକୁ ଚାହୁଁଛି, ଆପଣ କୁହନ୍ତୁ ବ୍ରହ୍ମ କ'ଣ? ତାର ପ୍ରଶ୍ନ ଶୁଣିକି ଶ୍ରୀ ଶ୍ରୀ ଠାକୁର କଥାଟାକୁ ଆଭଏଡ଼ କଲେ, ଏଡ଼େଇ ଦେଲେ, ଅନ୍ୟ ପ୍ରସଙ୍ଗରେ କଥାବାର୍ତ୍ତା କରୁଛନ୍ତି। ସେହି ସମୟରେ ଠାକୁରଙ୍କର ଆଶ୍ରମର ଯିଏ ମାଳି ନଫର ଘୋଷ, ସେ ଗାଁକୁ ଯାଇ